ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ମୁଁ କେଶବ ଗୌଡ଼, ଅର୍ଥଶାସ୍ତ୍ର ଅଧ୍ୟାପକ। ଆଜିର କ୍ଲାସ୍ରେ ଆମେ ମୂଲ୍ୟ ଏବଂ ଦର କ'ଣ ଏବଂ ତା'ର ଉଦାହରଣ ମାଧ୍ୟମରେ ବୁଝିବା। ପୂର୍ବ କ୍ଲାସ୍ରେ ଆମେ ସମ୍ପଦର ପ୍ରକାରଭେଦ ବା ଶ୍ରେଣୀ ବିଭାଜନ ବିଷୟରେ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ, ଯଥା ବ୍ୟକ୍ତିଗତ ସମ୍ପଦ, ସାମାଜିକ ସମ୍ପଦ, ଜାତୀୟ ସମ୍ପଦ ଏବଂ ଅନ୍ତର୍ଜାତିକ ସମ୍ପଦ ବିଷୟରେ ଅଧ୍ୟୟନ କରିଥିଲେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆରେ ଜଏନ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଆପଣମାନେ ଆମ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଯାହାକି ଆମ ପାଇଁ ମନରେ ଏକ ମୋଟିଭେସନ୍ ଆଣିଥାଏ ଏହିପରି ଅଧିକରୁ ଅଧିକ କ୍ଲାସ୍ ଆଣିବା ପାଇଁ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା, ଯାହା ୟୁନିଟ୍ 1ର 11th class, ପ୍ରଥମ ଭାଗର 11ତମ କ୍ଲାସ୍, ଯାହା ମୂଲ୍ୟ ଏବଂ ଦର। ମୂଲ୍ୟ କ'ଣ ଏବଂ ଦର କ'ଣ ଏବଂ ତାହାର ଉଦାହରଣ ମାଧ୍ୟମରେ ଆଜି ବୁଝିବା। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା ମୂଲ୍ୟ। ମୂଲ୍ୟ କ'ଣ ବା ଭ୍ୟାଲୁ। ମୂଲ୍ୟର କୌଣସି ପଦାର୍ଥର ଅନ୍ତର୍ନିହିତ ଗୁଣକୁ ମୁଖ୍ୟତଃ ମୂଲ୍ୟ କୁହାଯାଏ। ମୂଲ୍ୟ କୌଣସି ପଦାର୍ଥର ଅନ୍ତର୍ନିହିତ ଗୁଣକୁ ବୁଝାଏ। ଅନ୍ତର୍ନିହିତ ଗୁଣ ମାନେ କ'ଣ? Internal quality. ମୂଲ୍ୟର କୌଣସି ମୂଲ୍ୟ କହିଲେ କୌଣସି ପଦାର୍ଥର ଅନ୍ତର୍ନିହିତ ଗୁଣକୁ ବୁଝାଏ, ତାର ଇଣ୍ଟରନାଲ କ୍ୱାଲିଟି କେତେ। ସାଧାରଣ ମୂଲ୍ୟର ଦୁଇଟି ଧାରଣା ବ୍ୟକ୍ତ କରେ। ମୂଲ୍ୟର କେତୋଟି ଧାରଣା ଅଛି? ଦୁଇଟି। ସେଗୁଡ଼ିକ ହେଲା ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ। ସେଗୁଡ଼ିକ କ'ଣ? ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ। Value in use and value in exchange. ବ୍ୟବହାରିକ ମୂଲ୍ୟ କହିଲେ ଯେଉଁ ପଦାର୍ଥ ଗୁଡ଼ା ଆମେ ବ୍ୟବହାର କରିଥାଏ, ତାର ମୂଲ୍ୟକୁ ମୁଖ୍ୟତଃ ବ୍ୟବହାର ମୂଲ୍ୟ କୁହାଯାଏ। ଏବଂ ବିନିମୟ ମୂଲ୍ୟ, ବିନିମୟ ମୂଲ୍ୟ ମାନେ ଯେଉଁ ପଦାର୍ଥ ଗୁଡ଼ିକ ଆମେ କ୍ରୟ ବିକ୍ରୟ କରିଥାଏ, ତାହାକୁ କ'ଣ କୁହାଯାଏ? ବିନିମୟ ମୂଲ୍ୟ। ବିନିମୟ ମୂଲ୍ୟ। କ୍ରୟ ବିକ୍ରୟ ମାନେ କିଣା ବିକା। ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ କିଣା ବିକା କରିଥାଉ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବିନିମୟ ମୂଲ୍ୟ। ମୁକ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ଅର୍ଥନୀତି ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଥାଏ। ବ୍ୟବହାରିକ ମୂଲ୍ୟ ଦ୍ରବ୍ୟର ଉପଯୋଗିତା ବୁଝାଇଥାଏ। ବ୍ୟବହାରିକ ମୂଲ୍ୟ ମୁଖ୍ୟତଃ ଦ୍ରବ୍ୟର ଉପଯୋଗିତାକୁ ବୁଝାଏ। ସମସ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ରହିଥାଏ। ପ୍ରତ୍ୟେକ ଦ୍ରବ୍ୟର ମୁଖ୍ୟତଃ ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଥାଏ। କିନ୍ତୁ ଅର୍ଥଶାସ୍ତ୍ର ମୂଲ୍ୟ କହିଲେ କେବଳ ବିନିମୟ ମୂଲ୍ୟକୁ ବୁଝାଏ, କିନ୍ତୁ ଅର୍ଥଶାସ୍ତ୍ରରେ ବ୍ୟବହାରିକ ମୂଲ୍ୟକୁ ବୁଝାଏ ନାହିଁ ଏବଂ ଅର୍ଥଶାସ୍ତ୍ରରେ କେବଳ ବିନିମୟ ମୂଲ୍ୟକୁ ହିଁ ବୁଝାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ବା ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ବା ମୂଲ୍ୟ କୁହାଯାଏ। ଦେଖ, ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହିଁ ଉକ୍ତ ଦ୍ରବ୍ୟର ମୂଲ୍ୟ। ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ମୂଲ୍ୟ। କୌଣସି ଦ୍ରବ୍ୟର ମୂଲ୍ୟ ଅନ୍ୟ ଏକ ଦ୍ରବ୍ୟର ଆକାରରେ ପ୍ରକାଶିତ ହୋଇଥାଏ ଏବଂ ଗୋଟିଏ ଦ୍ରବ୍ୟର ମୂଲ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟର ମୂଲ୍ୟ ଅନ୍ୟ ଏକ ଦ୍ରବ୍ୟର ଆକାରରେ ପ୍ରକାଶିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ, ଭଲ ଭାବରେ କହୁଛି ଦେଖ, ଭଲ ତା ଡେଫିନେସନ୍, ମୂଲ୍ୟର ଡେଫିନେସନ୍ କ'ଣ ଦେଖ। ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟ ବଦଳରେ ଅନ୍ୟାନ୍ୟ ଦ୍ରବ୍ୟ ଯେଉଁ ପରିମାଣରେ ମିଳିଥାଏ, ତାହାକୁ ଦ୍ରବ୍ୟର ମୂଲ୍ୟ କୁହାଯାଏ। ତାହାକୁ କ'ଣ କୁହାଯାଏ? ଦ୍ରବ୍ୟର ମୂଲ୍ୟ। ଏକ ନିର୍ଦ୍ଦିଷ୍ଟ ସମୟ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟ ଯେଉଁ ପରିମାଣ ମିଳିଥାଏ, ତାହାକୁ ଦ୍ରବ୍ୟର ମୂଲ୍ୟ କୁହାଯାଏ। ଦେଖ, ଉଦାହରଣ ବୁଝିବା। ମନେକର ଗୋଟିଏ କଲମର ମୂଲ୍ୟ
ଶୋଇପଡ଼ିଲାଣି ବା।
ମନେକର ଗୋଟିଏ କଲମର ମୂଲ୍ୟ 10ଟି ପେନସିଲ୍ କିମ୍ବା 2ଟି ଖାତା ମିଳିପାରିବ। ମନେକର ଗୋଟିଏ କଲମର ମୂଲ୍ୟ 10ଟି ପେନସିଲ୍ କିମ୍ବା 2ଟି ଖାତା ମିଳିପାରିବ। ଗୋଟିଏ କଲମ ବଦଳରେ କେତୋଟି ପେନସିଲ୍ ମିଳିବ? 10ଟି ପେନସିଲ୍ ଏବଂ 2ଟି ଖାତା ମିଳିପାରିବ। ତେଣୁ କଲମର ମୂଲ୍ୟ 10ଟି ପେନସିଲ୍ କିମ୍ବା 2ଟି ଖାତା। କଲମର ମୂଲ୍ୟ କ'ଣ? 10ଟି ପେନସିଲ୍ କିମ୍ବା 2ଟି ଖାତା ହୋଇପାରେ। ଏଥିରୁ ଆମେ ପେନସିଲ୍ର ମୂଲ୍ୟ କଲମର ମୂଲ୍ୟ ଆକାର ନିର୍ଣ୍ଣୟ କରିପାରିବା। ଏଥିରୁ ଆମେ ଜାଣିପାରିବା ଯେ ପେନସିଲ୍ର ମୂଲ୍ୟ ଏବଂ କଲମର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, 10ଟି ପେନସିଲ୍ କାହା ସହିତ ସମାନ? ଗୋଟିଏ କଲମ ସହିତ ସମାନ। ତେଣୁ କଲମର ମୂଲ୍ୟ କେତେ? 10ଟି ପେନସିଲ୍ ସହିତ ସମାନ। ଏବଂ 10ଟି ପେନସିଲ୍ କାହା ସହିତ, କାହା ମୂଲ୍ୟ ସହିତ ସମାନ? ଗୋଟିଏ କଲମର ମୂଲ୍ୟ ସହିତ ସମାନ। ଏବଂ ତାପରେ ଦେଖିବା, ହିସାବ କରିବା, ଗୋଟିଏ ପେନସିଲ୍ର ମୂଲ୍ୟ କେତେ? 1/10ଟି କଲମ। 1/10ଟି କଲମ ଯାହା, ଗୋଟିଏ ପେନସିଲ୍ର ମୂଲ୍ୟ ତାହା, ଏବଂ 10ଟି ପେନସିଲ୍ ଯାହା, ଗୋଟିଏ କଲମର ମୂଲ୍ୟ ତାହା। ତେଣୁ ପେନସିଲ୍ର ମୂଲ୍ୟ ଦେଖ, 10ଟି ପେନସିଲ୍ is equal to କେତେ? ଗୋଟିଏ ପେନ୍। ଏବଂ ଗୋଟିଏ ପେନସିଲ୍ର ମୂଲ୍ୟ କେତେ ହେବ? 1/10ଟି କଲମ, 1/10ଟି କଲମ। 10ଟି ପେନସିଲ୍ is equal to ଗୋଟିଏ କଲମ ଏବଂ ଗୋଟିଏ ପେନସିଲ୍ is equal to 1/10ଟି କଲମ ହେଲା। ସେପରି ପେନସିଲ୍ର ମୂଲ୍ୟ କେତେ ହେବ? ପେନସିଲ୍ର ମୂଲ୍ୟ 1/10ଟି କଲମ ଏବଂ କଲମର ମୂଲ୍ୟ 10ଟି ପେନସିଲ୍, ଏବଂ ଗୋଟିଏ କଲମର ମୂଲ୍ୟ 10/10ଟି ପେନସିଲ୍ ଏବଂ ଗୋଟିଏ ପେନସିଲ୍ର ମୂଲ୍ୟ 1/10ଟି କଲମ। ତାପରେ ଦେଖିବା, ତାପରେ ପେନସିଲ୍ ଏବଂ ଖାତାକୁ ନେଇକି ହିସାବ କରିବା। ଆଉ ଦେଖିବା, ପେନ୍କୁ ଆଉ ପେନସିଲ୍ ନେଇ ହିସାବ କରିଥିଲେ, ଏବେ ଦେଖିବା ପେନସିଲ୍ ଏବଂ ଖାତାକୁ ନେଇକି। 10ଟି ପେନସିଲ୍ କାହା ସହିତ ସମାନ? ଦୁଇଟି ଖାତା ସହିତ ସମାନ। 10ଟି ପେନସିଲ୍ ଯାହା, 10ଟି ପେନସିଲ୍ ଯାହା, ଦୁଇଟି ଖାତା ତାହା। ସେପରି ଗୋଟିଏ ପେନସିଲ୍ର ମୂଲ୍ୟ କେତେ ସହିତ? 2/10ଟି ଖାତା। ଗୋଟିଏ ପେନସିଲ୍ର ମୂଲ୍ୟ 2/10ଟି ଖାତା ସହିତ ସମାନ। ଏବଂ 2/10 ଡିଭାଇଡ଼ କଲେ କେତେ ହେବ? 1/5, 1/5ଟି ଖାତା। ଏବଂ ଦୁଇଟି ଖାତା କେତେ? 10ଟି ପେନସିଲ୍ ସହିତ ସମାନ। ଏବଂ ଗୋଟିଏ ଖାତା 10/2ଟି ପେନସିଲ୍, 10/2ଟି ପେନସିଲ୍ ବା 5ଟି ପେନସିଲ୍ ସହିତ ସମାନ, 5ଟି ପେନସିଲ୍ ସହିତ ସମାନ। ଗୋଟିଏ ଖାତାର ମୂଲ୍ୟ କେତେ? 5ଟି ପେନସିଲ୍। ଦୁଇଟା ଖାତାକୁ 10ଟି ପେନସିଲ୍, ଗୋଟିଏ ଖାତାକୁ କେତେଟି ମିଳିବ? 5ଟି ପେନସିଲ୍ ନା। ଏହା ହେଉଛି ମୂଲ୍ୟ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ମୂଲ୍ୟ କୁହାଯାଏ, ସେଇ ଦ୍ରବ୍ୟର ମୂଲ୍ୟ କୁହାଯାଏ। ତାପରେ ଦେଖିବା ଦର। ଦେଖ, ପ୍ରାଇସ୍। ଦର ବା ପ୍ରାଇସ୍। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଦର ବା ଦାମ କୁହାଯାଏ। ଯେଉଁ ମୂଲ୍ୟ ଜାଣିଲେ, ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ମୂଲ୍ୟ କୁହାଯାଏ। ସେଇ ମୂଲ୍ୟକୁ ଆକୁ ମୁଦ୍ରା ଆକାରରେ ପ୍ରକାଶ କଲେ ବା ଟଙ୍କା ଆକାରରେ, ଆମର ଭାରତର ମୁଦ୍ରା କ'ଣ? ଟଙ୍କା ବା ରୁପିସ୍। ତାକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଦର ବା ଦାମ କୁହାଯାଏ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଆମେ ଦର ବା ଦାମ କୁହାଯାଏ। ଦରକୁ ଦରର ମୂଲ୍ୟର ଦର ମୂଲ୍ୟର ମୌଦ୍ରିକ ପରିପ୍ରକାଶ। ଦର କାହାର ମୌଦ୍ରିକ ପରିପ୍ରକାଶ? ମୂଲ୍ୟର ମୌଦ୍ରିକ ପରିପ୍ରକାଶ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ମୁଖ୍ୟତଃ ତାକୁ ଦର ବା ଦାମ କୁହାଯାଏ ବା ଦର ମୂଲ୍ୟର ମୌଦ୍ରିକ ପରିପ୍ରକାଶ। କୌଣସି ଦ୍ରବ୍ୟର ବିନିମୟରେ ଯେଉଁ ପରିମାଣ ଅର୍ଥ ମିଳିଥାଏ ତାକୁ ତାହା ଦ୍ରବ୍ୟର ଦର। କୌଣସି ଦ୍ରବ୍ୟର ବିନିମୟରେ, କୌଣସି ଦ୍ରବ୍ୟ କ୍ରୟ ବିକ୍ରୟରେ ଯେଉଁ ପରିମାଣ ଅର୍ଥ ମିଳେ, କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ କଲେ, କ୍ରୟ ବିକ୍ରୟ କଲା ପରେ ଆମକୁ ଯେଉଁ ଅର୍ଥ ମିଳିଲା ବା ଟଙ୍କା ମିଳିଲା, ତାକୁ କ'ଣ କୁହାଯାଏ? ଦର। ତାହା ହେଉଛି ଦ୍ରବ୍ୟର ଦର। ତାହା ହେଉଛି କ'ଣ? ଦ୍ରବ୍ୟର ଦର। ମନେକର ଗୋଟେ କଲମର ବିନିମୟରେ 50 ଟଙ୍କା ମିଳିଛି। ଗୋଟେ କଲମ ବିକିବାରୁ ଆମକୁ କେତେ ଟଙ୍କା ମିଳିଲା? 50 ଟଙ୍କା ମିଳିଲା। ଗୋଟେ କଲମ ବିକିଲୁ, ଆମକୁ 50 ଟଙ୍କା ମିଳିଲା। ତେଣୁ ଗୋଟେ କଲମର ଦର ହେଉଛି 50 ଟଙ୍କା। ତେଣୁ ଦର କ'ଣ? ଗୋଟେ କଲମ ବିକିଲୁ, ଆମେ ମିଳିଲା 50 ଟଙ୍କା, ତା ହେଉଛି ସେଇ କଲମ, ସେଇ ଦ୍ରବ୍ୟର ଦର କେତେ? 50 ଟଙ୍କା। ଅର୍ଥାତ୍ ମୁଦ୍ରା ଆକାରରେ କଲମର ମୂଲ୍ୟ 50 ଟଙ୍କା। ମୁଦ୍ରା ଆକାରରେ କଲମର ମୂଲ୍ୟ କେତେ? 50 ଟଙ୍କା। 50 ଟଙ୍କାରେ ମୂଲ୍ୟ ଏକଟି କଲମ ମୂଲ୍ୟ କେତେ? 50 ଟଙ୍କାର ମୂଲ୍ୟ ହେଉଛି ଗୋଟିଏ କଲମ। ଯେଉଁ ମୁଦ୍ରା ଆକାର ପ୍ରକାଶ କଲା ସେ ମୂଲ୍ୟକୁ, ତା ହେଉଛି ଆମର ଦର। ଯଦି କଲମର ଦର 25 ଟଙ୍କା ହ୍ରାସ ପାଏ, 50 ଟଙ୍କାରୁ ଗୋଟେ କଲମର ମୂଲ୍ୟ 50 ଟଙ୍କାରୁ 25 ଟଙ୍କା ହ୍ରାସ ପାଏ, ତାହେଲେ ତେବେ 50 ଟଙ୍କାରେ ଦୁଇଟି କଲମ ମିଳିବ। ଯଦି କଲମର ମୂଲ୍ୟ 50 ଟଙ୍କାରୁ 25 ଟଙ୍କା ଆସିବ, ତାହେଲେ 50 ଟଙ୍କାରେ କେତେଟା କଲମ ମିଳିବ? ଦୁଇଟି କଲମ ମିଳିବ। 50 ଟଙ୍କାରେ ଦୁଇଟି କଲମ ମିଳିବ। ଯେତେବେଳେ 50 ଟଙ୍କାରେ ଗୋଟେ କଲମ ଥିଲା, ସେଟା 50 ଟଙ୍କାରୁ କେତେ କମିଲା? 25 ଟଙ୍କା ହେଇଗଲା। କେତୋଟି କଲମ ମିଳିବ? ଦୁଇଟି କଲମ ମିଳିବ। ଅର୍ଥାତ୍ 50 ଟଙ୍କାର ମୂଲ୍ୟ ଦୁଇଟି କଲମକୁ ବୃଦ୍ଧି, କଲମକୁ ବୃଦ୍ଧି ପାଇବ। ଅର୍ଥାତ୍ 50 ଟଙ୍କା ଦରର ମୂଲ୍ୟ ଦୁଇଟି ଖାତାକୁ ବୃଦ୍ଧି ପାଇବ। ଏଠାରେ ଦର ଯେତେବେଳେ ଦୁଇ ଗୁଣ ହ୍ରାସ ପାଉଛି, ମୁଦ୍ରାର ମୂଲ୍ୟ ଦୁଇ ଗୁଣ ବୃଦ୍ଧି ପାଉଛି। ଯେତେବେଳେ ଦର ହ୍ରାସ ପାଉଛି, ସେତେବେଳେ ମୂଲ୍ୟ ବୃଦ୍ଧି ପାଉଛି। ତେଣୁ ମୁଦ୍ରା ମୂଲ୍ୟ ପରୋକ୍ଷ ସମାନୁପାତି ସମ୍ପର୍କ। ତେଣୁ ମୁଦ୍ରାର ମୂଲ୍ୟ ଏବଂ ଦର ମଧ୍ୟରେ ପରୋକ୍ଷ ସମ୍ପର୍କ ଦେଖାଯାଏ। ମୁଦ୍ରାର ମୂଲ୍ୟ ଏବଂ ଦର ମଧ୍ୟରେ କ'ଣ ସମ୍ପର୍କ ଦେଖାଯାଏ? ପରୋକ୍ଷ ସମ୍ପର୍କ। ମୂଲ୍ୟ ଏବଂ ଦର ମଧ୍ୟରେ ପରୋକ୍ଷ ସମ୍ପର୍କ ଦେଖାଦିଏ। ତବେ ଦେଖିବା, ଦେଖ, ମୂଲ୍ୟ ଦର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ମୂଲ୍ୟ ଦର ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି ଦେଖ। ପ୍ରଥମ ପାର୍ଥକ୍ୟ ହେଉଛି, ମୂଲ୍ୟ ଦର ମଧ୍ୟରେ ପାର୍ଥକ୍ୟ, ପ୍ରଥମ ପାର୍ଥକ୍ୟ ହେଉଛି କୌଣସି ଦ୍ରବ୍ୟର ବିନିମୟରେ ଅନ୍ୟାନ୍ୟ ଦ୍ରବ୍ୟ ଯେଉଁ ପରିମାଣ ମିଳିଥାଏ, ତାକୁ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ମୂଲ୍ୟ କୁହାଯାଏ। କିନ୍ତୁ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଦର। କିନ୍ତୁ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହା ହେଉଛି ଦର। କିନ୍ତୁ ଅନ୍ୟାନ୍ୟ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ମୂଲ୍ୟ କୁହାଯାଏ। କିନ୍ତୁ ସେହି ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହା ହେଉଛି ଦର। ଏବଂ ଏକ ଦ୍ରବ୍ୟ ବିନିମୟରେ ମିଳୁଥିବା ଅର୍ଥ ସେହି ଦ୍ରବ୍ୟର ଦର। ଗୋଟେ ଦ୍ରବ୍ୟ ଯେଉଁ ବିକିବା ଦ୍ୱାରା ଯେଉଁ ଅର୍ଥ ପାଇଲା, ତାହା ହେଉଛି ଆମର ଦର। ଏହା ହେଉଛି ପ୍ରଥମ। ଦ୍ୱିତୀୟ ଦେଖିବା, ଦ୍ୱିତୀୟ କ'ଣ? ମୂଲ୍ୟର ସାଧାରଣ ବୃଦ୍ଧି ହ୍ରାସ ସମ୍ଭବ ନୁହେଁ। ମୂଲ୍ୟର କୌଣସି ବୃଦ୍ଧି ହ୍ରାସ ସମ୍ଭବ ନୁହେଁ, କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରିବ। ମୂଲ୍ୟର ସାଧାରଣ ବୃଦ୍ଧି ବା ହ୍ରାସ, ବଢ଼ିବା କମିବା ସମ୍ଭବ ନୁହେଁ, କିନ୍ତୁ ଦରର ଏକା ସାଙ୍ଗେ ବୃଦ୍ଧି କିମ୍ବା ହ୍ରାସ ବା ବଢ଼ିବା କମିବା ହୋଇପାରେ। କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ମୂଲ୍ୟର ବୃଦ୍ଧି ହ୍ରାସ ହୋଇପାରେ ନାହିଁ, କିନ୍ତୁ ଦରର ବୃଦ୍ଧି ହ୍ରାସ ହୋଇଥାଏ। ଦୁଇଟି ଦ୍ରବ୍ୟର ପାରସ୍ପରିକ ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଥାଏ। ଦୁଇଟି ଦ୍ରବ୍ୟର ପାରସ୍ପରିକ ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଥିବା ବେଳେ ଦୁଇଟି ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦୃଷ୍ଟିଗୋଚର ହୋଇଥାଏ। ଦୁଇଟି ଦ୍ରବ୍ୟ ମଧ୍ୟରେ, ଦୁଇଟି ଦ୍ରବ୍ୟର ପାରସ୍ପରିକ ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଥିବା ବେଳେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ତା ମଧ୍ୟରେ କ'ଣ ସମ୍ପର୍କ ଅଛି? ପରୋକ୍ଷ ସମ୍ପର୍କ। କିନ୍ତୁ ଗୋଟିଏ ଦ୍ରବ୍ୟ ଦର ମଧ୍ୟରେ, ଗୋଟିଏ ଦ୍ରବ୍ୟର ଦର ଆଉ ଗୋଟିଏ ଦ୍ରବ୍ୟର ଦର ମଧ୍ୟରେ କ'ଣ ଅଛି? ପ୍ରତ୍ୟକ୍ଷ। ଗୋଟେ ଦ୍ରବ୍ୟର ଦର ମଧ୍ୟରେ ଆଉ ଗୋଟେ ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ବା ଡାଇରେକ୍ଟ ସମ୍ପର୍କ ଅଛି। କିନ୍ତୁ ଗୋଟିଏ ଦ୍ରବ୍ୟର ମୂଲ୍ୟ ଅନ୍ୟ ଏକ ଦ୍ରବ୍ୟର ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ବା ଇନଡାଇରେକ୍ଟ ସମ୍ପର୍କ ଅଛି। ଏହା ହେଉଛି ମୂଲ୍ୟ ଏବଂ ଦର ମଧ୍ୟରେ ପାର୍ଥକ୍ୟ ହେଲା। ଯଦି ଆପଣମାନଙ୍କୁ ଇକୋନୋମିକ୍ସ ରିଲେଟେଡ଼ କୌଣସି ଭିଡ଼ିଓ ଭଲ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ସେଇ ସବୁ କ୍ଲାସ୍ ଗୁଡ଼ିକ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।